ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଉଠିଗଲିଣି କେତେବେଳୁ, 6:05 ହେଇଛି। ଏଠି ଦେଖେଇ ଦେଉଛି, ଚା ବସେଇଛି। ଏଠି କ୍ଷୀରଟାକୁ ଟିକେ ଆଉ ଗରମ ବସେଇଛି। ନନାଙ୍କର ଗରମ ପାଣି ହେଇସାରିଲାଣି, ନନା ବି ଗରମ ପାଣି ପିଇ ସାରିଲେଣି। ଆଉ ଝିଅ ଦେଖୁଛି। ଝିଅ ଖାଉଛି ଦେଖନ୍ତୁ, ତାକୁ ଛତୁଆ ତା ପାଇଁ ଦେଖେଇବେ। ନମସ୍କାର କର, ଗୁଡ଼୍ ମର୍ଣ୍ଣିଂ କହ ଟିକେ।
Good morning.
ଭଲ ବି କହ ଟିକେ, ଚାହିଁକିରି ଚାହିଁକିରି।
Good morning.
ଛତୁଆ ତା ପାଇଁ କାଲି କିଣିକିରି ଆଣିଥିଲି, ନନାଙ୍କୁ କହିଥିଲି ତା ପାଇଁ ଛତୁଆ ଆଉ ଓମ୍ ପାଇଁ ଗୋଟେ ବର୍ନଭିଟା ମଗେଇଥିଲି। ତେଣୁ ଯେମିତି ଶୁଣିଦେଲା ଛତୁଆଟାକୁ ଭଲ ପାଏ, ଯେଉଁ କିଣା ଛତୁଆ କି ସତୁର ନା କ'ଣ?
କସ୍ତୁରୀ।
କସ୍ତୁରୀ, କସ୍ତୁରୀ ଛତୁଆ। ତେଣୁ କହିଲି ରୁଟି ଖାଇବୁ ନା ନାଇଁ, ମୁଁ ଛତୁଆ ଖାଇକି ଯିବି। ତେଣୁ ତାକୁ ଛତୁଆ ଦେଇଦେଇଛି, ସେ ତାର ଛତୁଆ ଖାଉଛି। ଆଉ ରେଡ଼ି ହେଇଗଲାଣି କି? 6:10 ନା 5?
6:25 ହେଲାଣି।
25 ହେଇଗଲାଣି। ଟିକେ ମୋ ଝିଅକୁ ଦୂରକୁ ଦେଖେଇଦେଇ ବ୍ୟାକ୍ କ୍ୟାମେରା କରିକି ଦେଖାଏ। ତାକୁ କାଲି କହିଲି, ମୁଁ କହିଲି ଆଉ ଗୋଟେ ମୋ ସାଙ୍ଗେ ଟିକେ ଭିଡ଼ିଓ କରିନୁ ନା ନାଇଁ, ମୋତେ ଲାଜ ମାଡ଼ିବ। ତୁ ତ ଯାହା କରୁଛୁ କରୁଛୁ, ମୋ ମୁହଁ ଫୁହଁ ଦେଖି ଦେଖ ଖାଉଛି। କନ୍ୟା ଖାଉଛନ୍ତି, କନ୍ୟାର ଠେକୁଲୁ ଦେଖିଲି ପିଲାମାନେ, କନ୍ୟା ଠେକୁଲୁ ଦେଖନ୍ତୁ। ମୋ ପିଲାମାନେ ଦେଖିବେ ନା ନାଇଁ ମୋ କନ୍ୟା କେମିତି ଠେକୁଲୁ ମାରିଛି।
କହିଛନ୍ତି ମାରିବାକୁ, ମୁଁ କଣ ନିଜେ ନିଜେ ମାରୁଛି ନା।
ମୁଣ୍ଡରେ ଦେଇକି ଯିବୁ ହେଲା।
ଗରମ ଲାଗୁଛି ସହଜେ।
ଲାଗୁ ମୁଣ୍ଡରେ କିନ୍ତୁ ଦବୁ, କୁହୁଡ଼ି ପଡ଼ିବ ନହେଲେ ଥଣ୍ଡା ଛାଡ଼ିବନି।
ଚାଲି ଚାଲି ଯିବି।
ଜବର କୁହୁଡ଼ି। ଆଉ ଏଠି ବାହାରେ ବହୁତ କୁହୁଡ଼ି, ପୁରା ଢାଙ୍କେଇକି ରଖିଛି କୁହୁଡ଼ି। ଏଇ ଏତିକି ଘର ଅଛି ବୋଲି ଟିକେ ପ୍ରକାର ଏଗୁଡ଼ା ସବୁ ଢାଙ୍କ କୁହୁଡ଼ି। ତେଣୁ ଚାଲନ୍ତୁ ଯିବା, ଆମର ଦିନ ଆରମ୍ଭ କରିବା। ଆଉ ନନାଙ୍କର ପ୍ରେୟାର ଆରମ୍ଭ ହେଇଗଲା।
ସୁଖ ପାଏ ସବ ଦୁଃଖ ହରେ। ऐसा नाम अपार कोई भेद न जानई, जो जाने सो पार बहुर न जग में जनमई। राधा स्वामी गाय कर जन्म सुफल करे।
ଏ ଘରଟା ଝାଡ଼ୁ କରିଥିଲି, ଇଏ କୋଉଠି ପୁଣି ବାହାରିଲା? ପାଣି ପିଇଲୁନୁ? କନ୍ୟା ବାହାରିଲେ।
ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री।
ଝିଅ ତାର ଗଲା। ଆଣ୍ଟି କ'ଣ ଗାଧେଇ ସାରିଲେଣି? ଆଉ ଆସୁନାହାନ୍ତି ଚା ଖାଇବେ। ଚା ପିଇ ସାରିଲେଣି?
ଇଆଡ଼େ କରୁ କରୁ ଛାଡ଼େ ଚା ମୁଁ ବସେଇଦିଏ, ରୋଷେଇ ଘରେ ଓଳେଇ ଦେଇକି ଚା ବସେଇ। ମୁଁ ଜାଣିଲି ତ ମୋ ଭାଗ୍ୟରେ ଏଇଆ ଅଛି, ମୁଁ କାହିଁ କାହାକୁ ଆଶା କରିବି? ଆଶା କଲେ ମୋ ବଡ଼ ଭଉଣୀ ଭଳିଆ ସେ ଖାସ କହିବ, ଆଶା କଲେ ଦୁଃଖ ପାଇବି। ଆଶା କିଛି କରନା।
କାହାଠାରୁ ଆଶା କରିବନି ବା, ଆଶା କଲେ ଦୁଃଖ।
ଆଶା କରନା, ଜୀବନଟାକୁ ଏମିତି ଅତିବାହିତ କର। ଆସି ଏକୁଟିଆ ରହିଛି ଆସିକି।
ଅଛନ୍ତି?
ହଁ, ଆସିଛି ପରା, ମିକି ସାଙ୍ଗରେ ଆସିଥିଲା।
ତାଙ୍କୁ ଟିକେ ତାଙ୍କୁ ଟିକେ ଟିକେ ହେଲ୍ପ କରୁଛନ୍ତି ନା ନାଇଁ?
ମାସେ ଖଣ୍ଡେ ରହିକିରି। ନା, ମୁଁ କିଛି କୋଉଥିରେ ଯାଇପାରୁନି, କାହିଁ ମିଛ କହିବି। ମୁଁ ଗଲାବେଳକୁ ତାର ସେ ସବୁ ଯେତିକି ଯେତିକି ସେ ଯୋଉ ବାଇନ ମାମୁଁ ବୋଲି ଯଦି ଜାଣିଥବ, ସିଏ ଟିକେ ଆସିକିରି ଟିକେ କେତେବେଳେ କେତେବେଳେ ଦି
ହଁ ବା, ଆମେ ଯୋଉଦିନ ଯାଇଥିଲେ ସେଦିନ ସେଇ ଆସିକିରି ହେଲ୍ପ କଲେ ଟି?
ହଁ, ମାନେ ପଳା ପଳା ଟିକେ ହେରିକା ଏମିତି କେତେବେଳେ କେତେବେଳେ କରିଦିଏ ଏମିତିଆ।
ଆଉ ତାର ଜମା ବେଳୁସୁ ଗଲାନି, ଖାଲି ଘର ପୋଛିବି, ଅମକ କରିବି, ସମ କରିବି, ଏମିତି ଏଇଆ। ମୁଁ ପାରୁନାହିଁ ମା, ମୁଁ ଏଠୁ ଏତେ ବାଟକୁ ଯାଇପାରୁନାହିଁ। ତାର ଖାଲି ଇଚ୍ଛା ହେଉଛି।
ଯିବା ଏବେ, ନନା ପ୍ରେୟାର କରୁଥିଲେ, ଚା ପିଇନାହାନ୍ତି, ତେଣୁ ଯିବା ନନାଙ୍କୁ ଚା ଦେଇଦେବା। ଝିଅ ତାର ବାଏ ବାଏ କରିଦେଇଗଲା। ଘରର ଓନର୍ ମା ଠାରୁ ଅଧିକା ବହୁତ ଭଲ ଲୋକ ମଧ୍ୟ ସେ। ଚାଲନ୍ତୁ, ନନାଙ୍କୁ ଚା ଦେବା। ଚାଲ, ଛାତ ଉପରକୁ ଯିବା। ନନା ପାରାକୁ ଖାଇବାକୁ ଦେବେ, ଦେଖିବା। କୁହୁଡ଼ି ହେଇଛି ବା। ଇରେ ବାବା, ଇଏ କାଉ ବି ଆସିଛନ୍ତି।
କାଉ ଆସିବେ, କାଉ ପାରା ସବୁ ବାହାର ନାହିଁ ଆସିବ।
ମାଲ ସେଠି ରହିଛି, ଆଣି ହେଲାନି 2 କିଲୋ ଖଣ୍ଡେ।
ଛାତ ଉପରକୁ ବାହାରିছে ସେ ବସିନି।
ହୁଁ, ସେ ତଳେ ବସିଲେ ସାଇଜ ହେଇକି ଭଲ।
ତଳେ ଆସି ଖାଇବେ। ଏଇଠି ଏଇଠି ତାରା ଆସିବେ, ସେ ଉଡ଼ି ଆସିବେ ତାଙ୍କ ଘର ସେ।
ହୁଁ। ଦେଖନ୍ତୁ କେତେ ପାରା କାଉ। ତା ନନାଙ୍କର ଏଇଟା ହେଉଛି ପ୍ରତିଦିନିଆ କାମ। ପ୍ରେୟାର କରି ଚା ପିଇ ସାରି ଟିକେ ଖରା ପଡ଼ିଲେ ଆସନ୍ତି ଖାଇବାକୁ ଦେବାକୁ। ପିଲାମାନେ ଦେଖିଲେ ତ କେମିତି ମୁଁ ଯେଉଁ କହୁଥିଲି ଘରେ ଯେଉଁ ଚାଉଳ ଚଲାଏ, ମୋ ରାସନ କାର୍ଡ଼ରେ ଯେଉଁ ଚାଉଳ ଆସେ ଚଲାଏ, ସେ ଚାଉଳରେ ଚାଉଳର ଯେଉଁ ଖୁଦଟା ବାହାରେ, ସେ ଖୁଦଟାକୁ ମୁଁ କ'ଣ ଥିଲି 7-8 ବର୍ଷ ହେଲାଣି ପଠାଏ। ସେଇ ଚାଉଳଟା ଏଥରକ ଆସିଲା ବେଳେ ଆଣିପାରିଲିନି, ଓଜନ ହେବ, ଆମେ ତାପରେ ଭୁବନେଶ୍ୱର ଯିବୁ, କଟକ ଯାଏ ବୁହାଇକି ନେଇକି ଯିବୁ, ସେଥିପାଇଁ ଆଣିନି। ସେ ଚାଉଳ ଆଗରୁ ମାମୁଁଙ୍କୁ ଦେଇ ଦେଉଥିଲି। ମାମୁଁ ତାଙ୍କର ବୋଧେ ଖାଆନ୍ତି, ଛତୁଆ ଫତୁଆ କରି ଖାଆନ୍ତି କି କ'ଣ ମୁଁ ଜାଣିନି, ମୁଁ ଦେଇଦିଏ। ବହୁତ ଚାଉଳ ସେତେବେଳେ ହେଉଥିଲା। ଆଉ ଏବେ ଯେତିକି ବି ହୁଏ, 7-8 ବର୍ଷ ହେଲାଣି, ନନାଙ୍କ ପାଖକୁ ପଠାଇଦିଏ। ନନା ପାରାକୁ ଦେଇକି ସେ ଖୁସି ହୁଅନ୍ତି। ଆଉ ମୋ ପାଇଁ କ'ଣ ଠାକୁର ରଖିଥାନ୍ତି ମୁଁ ଜାଣିନି। ଚାଲନ୍ତୁ ପିଲାମାନେ, କାମ ବହୁତ ସମୟ ବହୁତ ବାଟ ଆଗେଇ ନେଇଗଲେଣି, ଗାଧେଇନି। ଏବେ କୁହୁଡ଼ି ଜଷ୍ଟ ଛାଡ଼ିବ, ଛାଡ଼ିନି, ଖରା ଟିକେ ଫିଟଉଛି, ତେଣୁ ଗାଧେଇବି ବୋଲି ଟିକେ ଲେଟ୍ରେ। ବହୁତ କପଡ଼ା ବି ମାରିଛି, ତକିଆ ଖୋଳ ଫୋଳ ସବୁ କାଢ଼ି ପକେଇଛି, ଚିକିଟା ମିକିଟା ହେଇ ଅସନା। ମୁଁ ଗରିବ ହେଇପାରେ, କିନ୍ତୁ ଖୋଲା କଥା ହେଉଛି ମୁଁ ଟିକେ ମଇଳା ଚଳିପାରେନି। ମୋର ଭଲ ଜିନିଷ ଚିକଚିକ୍ ନଥାଇପାରେ, କିନ୍ତୁ ମୁଁ ମଇଳା ଚଳିପାରେନି। ତେଣୁ ପିଲାମାନେ, ଦେଖାଉଛି କ୍ୟାମେରା ବ୍ୟାକ୍ କରିକିରି। ପିଲାମାନେ, ଏଠି ସବୁ ଭେଜିଟେବୁଲ୍ ପକେଇକିରି, ମାନେ ଗାଜର, ବନ୍ଧାକୋବି ଆଉ ବିନ୍ସ, ବାଇଗଣ, କଦଳୀ, ଆଳୁ ଆଉ ଅମୃତଭଣ୍ଡା, ତାପରେ ଆଉ ଗୋଟେ କ'ଣ ପଡ଼ିଛି, କଖାରୁ, ସବୁ ପକେଇକିରି ଗୋଟେ ସନ୍ତୁଳା କରିଛି। ନନା ଏବେ ରୁଟିରେ ଖାଇବେ, ଗାଧୁଆବେଳକୁ ସେ ସନ୍ତୁଳା ଖାଇବେ। କାଲି ସେ ମସଲା ତରକାରୀ ଯେଉଁ ଯେହେତୁ ଦୁଇଥର ଖାଇଛନ୍ତି, ମନା କଲେ, ତେଣୁ ସନ୍ତୁଳା ଆଜି କରିଛି। ଏଠି ବାଇଗଣ ଗୋଲ ଗୋଲି କାଟିଛି, ସେଦିନର ପିଠଉ ଟିକେ ଫ୍ରିଜରେ ରଖି ଯେତିକି ତାକୁ ଭାଜିବି। ଆଉ ଏଠି ଡାଲି ବସେଇ ଦେଇଛି, ଡାଲି ବସେଇ ଫୁଟୁଛି। ଆଉ ଏପଟରେ ଟମାଟୋ ଖଟା ବସେଇଛି। ତେଣୁ ଆଜିର ମେନୁ ହେଉଛି ଏତିକି: ଟମାଟୋ ଖଟା ଆଉ ଡାଲି, ବାଇଗଣ ଭଜା, ସନ୍ତୁଳା। ଆଉ ଆଣ୍ଟିଙ୍କ ପାଇଁ କିଛି କରିବି ବୋଲି ଭାବୁଛି, ଦେଖିବା ସମୟ ହେବ ଯଦି କରିବି, ନହେଲେ ନାହିଁ। ତେଣୁ ଚାଲନ୍ତୁ, ଟମାଟୋ ଖଟାଟା ଟିକେ ଲୁଣ ଫଲୁଣ ପକେଇଦିଏ। ବର୍ତ୍ତମାନ ନନାଙ୍କର ଜଳଖିଆ ବାଢ଼ିଦେଲି।
ରୁଟି, ଟମାଟୋ ଖଟା ଭଲକିରି ହେଇନି, ଟିକେ ଦେଇଛି, ଆଉ ସନ୍ତୁଳା। ଚାଲନ୍ତୁ ନନାଙ୍କୁ ଖାଇବାକୁ ଦେବା, ବସିଲେଣି।
ଆଉ ଦେ। ହ୍ୟାଲୋ।
ଠାକୁର ପୂଜା ସରିଗଲା ପିଲାମାନେ, ପ୍ରଥମରୁ ଦେଖେଇ ଦେଉଛି ଟିକେ। ଗାଧୁଆ ପାଧୁଆ ସରିଗଲା। ଏତିକ ଏଠି ସଫା କରିକି ତାକୁ ସବୁ ଶୁଖେଇବି। ନୀଳ ଦେଇନି, ନୀଳ ଦେବି, ଉଜାଲା ଦେବି ଝିଅର। ଆପ୍ରୋନ୍ କାଲି ଗୋଟେ ଆମର HIV ପଜିଟିଭର ଗୋଟେ ପେସେଣ୍ଟ ଆସିଥିଲା ବୋଲି ତାର ସବୁ ଜିନିଷ ଧୁଆ ହେଇଛି, ତାର ସବୁ ଶୁଖେଇଛି ଏଠି ଧୋଇକିରି ନୀଳ ଦେବି। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଇଟା ଘରର ଚାରିକଡ଼ ଯାକ ଗୋଟେ ବାରଣ୍ଡା। ରୋଷେଇ ଘରେ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଦେଖାଉଛି। ଏଠି ଭାତ ପାଣି ବସେଇଲି। ସମୟ ମୋଟେ 10:30, 11ଟା ଖଣ୍ଡେ ଭିତରେ। ଏଠି ବାଇଗଣ ଭାଜିକି ଘୋଡ଼େଇଛି। ଏଠି ଆଣ୍ଟି ପିଆଜ ରସୁଣ ଖାଇବେନି ବୋଲି ଆମର ଯେଉଁ ପିଠଉରେ ପିଆଜ ରସୁଣ ପଡ଼ିଥିଲା, ସେଥିପାଇଁ ଆଣ୍ଟିଙ୍କ ପାଇଁ ବାଇଗଣ 2ଟା ଛାଣିଲି ବେସନରେ, ଆଉ ଆଳୁ ଧନିଆ ପତ୍ର ପକେଇକିରି ଟିକେ ଲଙ୍କା ଲୁଣ ଦେଇକିରି ଆଣ୍ଟିଙ୍କ ପାଇଁ ଟିକେ କରିଦେଲି ପକୁଡ଼ି। ଏଇ ତେଲ କଡ଼େଇରେ ଏଇଥିରେ ଦୁଇଟା ପକୁଡ଼ି କରିଦେଲି ଆଣ୍ଟିଙ୍କ ପାଇଁ। ଆଉ ତ କହିଥିଲି, ଆଉ ସନ୍ତୁଳା ହେଇଛି, ଆଉ ଖଟା, ଟମାଟୋ ଖଟା, ଆଉ ଏଠି ଡାଲି ଡାଲି। ତେଣୁ ଯିବା, ଚାଉଳ ପକେଇଦେଲେ ରୋଷେଇ ଶେଷ। ଚାଲ ଚାଉଳ ପକେଇଦେବା, ଆଉ ଟିକେ ବସିବା। ଆଉ ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା ଜଣାଇଦେଲି ମୋ ପିଲାମାନଙ୍କୁ। ପିଲାମାନେ, ବର୍ତ୍ତମାନ ତ 4 ଦିନ ହେଲାଣି କଟକରେ ରହିଛି। ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି ଜାଣିଥିବେ, ମୁଁ 4 ଦିନ ହେଲା ଯାଇନି। ଆଉ କାଲିକି 5 ଦିନ ହେବ। ମୁଁ ସୋମବାର ଆସିଥିଲି, ଆଉ କାଲିକି ଯିବି ବୋଲି ଭାବିଛି। ଝିଅକୁ ସବୁଦିନ ଡରଉଛି, ଝିଅ ଡରୁଛି, ଏ ଯାଆନା ଯାଆନା, ଗୁରୁବାର ଯାଆନ୍ତିନି, ଏ ଦିନ ଯାଆନ୍ତିନି, ପଳେଇବୁ, ବ୍ୟସ୍ତ ହେଉଛି। କିନ୍ତୁ ସେପଟରେ ସେ ବି 2 ଜଣ ଯାକ ହଇରାଣ ହେଉଛନ୍ତି, ଏପଟରେ ଏ 2 ଜଣ ହଇରାଣ ହେଉଛନ୍ତି, ସେପଟରେ ସେ 2 ଜଣ ହଇରାଣ ହେଉଛନ୍ତି। ଛାଡ଼ନ୍ତୁ। ଆଜି ପିଲାମାନେ, ମୁଁ ଆଜି ଆଉ ଖରାବେଳେ ଭିଡ଼ିଓ ରଖିପାରିଲିନି, କାହିଁକି ନା ଫୋନ୍ରେ କଥା ହେଉଥିଲି। ତେଣୁ ଆଉ ଫୋନ୍ରେ କଥା ହେଉଥିଲି, ଭିଡ଼ିଓ ରଖିପାରିଲିନି। ନନାଙ୍କ ଭିଡ଼ିଓ ରଖିଛି କି ନାହିଁ ମୋର ମନେ ନାହିଁ, ଆଉ ମୋ ଭିଡ଼ିଓ କିନ୍ତୁ ମୁଁ ରଖିପାରିନି ନା ନନାଙ୍କ ଭିଡ଼ିଓ ବି ରଖିପାରିନି ବୋଧେ, ରଖିନି। କଥା ହେଉଥିଲି, ଭିଡ଼ିଓ ରଖିନି ଆଜି ଆଉ। ତାପରେ ତ ଫୋନ୍ କାଟୁ କାଟୁ 2:30, 3ଟା ହେଇଗଲା। ତେଣୁ ମୁଁ ଆଉ ଫୋନ୍ରେ ରଖିନି। ମୁଁ କଥା ହେଇନି, ହଁ ହାଁ ମାରିଛି। ଫୋନ୍ରେ ଯେତେବେଳେ କଣ୍ଟାକ୍ଟରେ ଅଛି, ଫୋନ୍ରେ ଖାଲି ହଁ ହାଁ ମାରେ। ମୁଁ ତାପରେ ସନ୍ଧ୍ୟାବେଳେ ଆଣ୍ଟି ଆସି ବସିଲେ, ଆମ ଘର ଓନର୍ ଯେ ମା' ଠାରୁ ଅଧିକ। ଆଉ ଗର୍ବର ସହ କହିବିନି, କିନ୍ତୁ ପିଲାମାନେ, ଯେଉଁଠି ମୁଁ ଯେଉଁ ଜାଗାକୁ ଯାଏ, ମୋର ଗୋଟେ ଓନ୍ ସମ୍ପର୍କଟା ମୁଁ ରଖିଥାଏ, ମାନେ ମୋ ନିଜର ନିଜସ୍ୱ ସମ୍ପର୍କ ଯେଉଁଗୁଡ଼ାକ ମୁଁ ଗୋଟେ ରଖିଥାଏ। ତ ସେଇଟାକୁ କିଏ ମାନେ କିଏ ନ ମାନେ, ସେଇଟା ମୁଁ ମୋର ସେଥିରେ କ'ଣ ଅଛି, କିନ୍ତୁ ମୋର ଗୋଟେ ନିଜସ୍ୱ ସମ୍ପର୍କ ଥାଏ। ଛାଡ଼ନ୍ତୁ ସେସବୁ କଥା। ବର୍ତ୍ତମାନ ରୋଷେଇ ଘରେ ମୁଁ ବୁଲିକି ଦେଖିଦେଉଛି ପିଲାମାନଙ୍କୁ। ରୋଷେଇ ଘର ଏଇଟା ବିଶେଷ ରୋଷେଇ ଘର କାମ କିଛି କରିପାରିନି। ସେପଟ କାମ କଲା ବେଳକୁ ବହୁତ ଟାୟାର୍ଡ଼, ତା ସହିତ ରୋଷେଇ ରହୁଛି, ମେଡ଼ିକାଲ ଯିବାକୁ ରହୁଛି, ଠାକୁର ପୂଜା ରହୁଛି, ତେଣୁ ସଫାସଫି ରହୁଛି, କାରଣ ସେମାନଙ୍କର ସଫା କରିବାକୁ ତ କେହି ନାହାନ୍ତି ନା। ତେଣୁ ନନାଙ୍କର ତକିଆ ଖୋଳ ହେରିକା, ଝିଅର ତା ଏଗୁଡ଼ା ସବୁ ସଫା କଲା ବେଳକୁ ବି ବହୁତ କଷ୍ଟ। ଚାଲନ୍ତୁ, କ୍ୟାମେରା ବ୍ୟାକ୍ କରିକି ଦେଖେଇଦିଏ। ପିଲାମାନେ, ସମୟ 9ଟା ପାଖାପାଖି ହେଲାଣି, 9ଟା ହେଇନି, 9ଟା ପାଖାପାଖି ହେଲାଣି। ଏଇଟା ରୁଟି ସାଙ୍ଗେ ସାଙ୍ଗେ କରିକି ଗଲି। ଆଉ ଏଇଟା ସକାଳର ଖଟା ରହିଛି, ଆଉ ସକାଳର ବି ସନ୍ତୁଳା ରହିଛି। ଏଇଠି ସନ୍ତୁଳା ରହିଛି, ଏଠି ବି ଡାଲି ଟିକେ ରହିଛି। ଆଉ ଏଠି ମଟରଟାକୁ ସିଝେଇଥିଲି, ତାକୁ ଝାଲ ମଟର କରିବି ବୋଲି। ଆଚ୍ଛା, ନନା ବାହାରକୁ ଯାଇଥିଲେ, 8:30 ପରେ ଆସିଲେ। ତେଣୁ ଆଉ ଝାଲ ମଟର କରିପାରିନି। ଝିଅ ଆସିଲା ବେଳକୁ ମୁଁ ଆଣ୍ଟିଙ୍କ ସାଙ୍ଗରେ ବସି କଥା ହେଉଛି, ତେଣୁ ଆଉ ଝାଲ ମଟର କରିପାରିଲିନି। ମଟରଟା ରଖିଦେଇଛି। ଫ୍ରିଜ୍ର ଟିକେ ଦୋଷ ଅଛି, ତା ଭିତରେ ତାକୁ ରଖିହେବନି କି ରଖିହେବ ଦେଖିବି ପଛରେ। ଆଉ ଟିକେ ଟାଣ କରି ସିଝେଇଥିଲି ଝାଲ ମଟର କରିବି ବୋଲି, ଧନିଆ ପତ୍ର ଆଉ ଗାଜର, ଲେମ୍ବୁ, ପିଆଜ ସବୁ ପକେଇକି କରିବି ବୋଲି। କାଲି ତ ଶୁକ୍ରବାର, ବାବା ଖାଆନ୍ତିନି ଯେମିତି ପିଆଜ ରସୁଣ, ସେମିତି ନନା ବି ଖାଆନ୍ତିନି। ତେଣୁ ମୁଁ ଆଜି ଝାଲ ମଟର ଟିକେ ସନ୍ଧ୍ୟାବେଳେ କରିବି ବୋଲି ଭାବିଥିଲି। ଝିଅ ଆସି ଖାଇବ, ନନା ଖାଇବେ। କିନ୍ତୁ ଆଣ୍ଟି ଆସି ବସିଲେ, ତା ସହିତ ନନା ବି ଲେଟ୍ରେ ଆସିଲେ। ଚାଲନ୍ତୁ, ଝିଅ କେମିତି ହଇରାଣ ହେବନି, ତେଣୁ 3 ଦିନ, 2 3 3 4 ଦିନ ପାଇଁ ତାର ବିରି ଚାଉଳ ଦୁଇଟା ବାଟିକିରି ଆଣ କରିକି ରଖିଦେଇଛି। ତା ବାଟି ବୁଟି ଗ୍ରାଇଣ୍ଡର ଜାର୍କୁ ଗୁଡ଼ା ଗୁଡ଼ି କରିଦେଇଛି। ଆଉ ନନା ଆସିକିରି ସନ୍ଧ୍ୟାବେଳେ ବହୁତ କାମ ସକାଳେ କରିଥିଲି। ଆଣ୍ଟିଙ୍କୁ ଟିକେ ବାଇଗଣୀ ଆଉ ପକୁଡ଼ି ଛାଣିକିରି ଡାଲି ସହିତ ଦେଇଥିଲି। ଆଉ ଏଠି ନନା ସାନ ଭଉଣୀ ସାଙ୍ଗରେ କଥାବାର୍ତ୍ତା, ତାଙ୍କର ଶୋଇକିରି କଥା ହେଉଛନ୍ତି, ଶୋଇକିରି ସେଠି ସାନ ଭଉଣୀ ସାଙ୍ଗରେ କଥା ହେଉଛନ୍ତି। ଆଉ ଝିଅ ମଧ୍ୟ ଆସିକିରି ଟିକେ, ଆଣ୍ଟି ଦେଇଥିଲେ କାକେରା ପିଠା, ସରି, ଆରିସା ପିଠା। ତେଣୁ ଝିଅ ସେଇଆକୁ ଟିକେ ଖାଇ ଦେଇକିରି ସେ ଶୋଇଛି। ମୁଁ ମୋତେ ଡାକିବୁ ରୋଷେଇ କରିବାକୁ, ରୁଟି ସେକିବାକୁ କହିଲା, କିନ୍ତୁ ମୁଁ ଆଉ ଡାକିଲିନି ତାକୁ। ତାକୁ ନ ଡାକିବାରୁ ସେ ଶୋଇପଡ଼ିଛି ଏଠି, ସେ ଶୋଇପଡ଼ିଛି। ଦେଖନ୍ତୁ, ହଇରାଣ ହେଉଛି ବୋଲି ରୁଟି ଫୁଟି କରିବା ପାଇଁ ତା ପାଇଁ ପୁରା କର୍ଣ୍ଣଫ୍ଲେକ୍ସ ନେଇ ଆସିଛି, ଗୋଟେ ଗୋଟେ କିଲୋ ଗୋଟେ କର୍ଣ୍ଣଫ୍ଲେକ୍ସ, ଗୋଟେ ଛତୁଆ ନେଇ ଆସିଛି। ସେ ତା'ର ଟିକେ ଟିକେ ଗୋଳିକିରି ଖାଇଦେଇ କେମିତି ଯିବ। ବହୁତ କଷ୍ଟ କରୁଛି ମୋ ଝିଅଟା, ଆସିକିରି ପଡ଼ିଯାଉଛି, ତା'ର ଆଉ ହୋସ୍ ରହୁନି, ଶୋଇପଡ଼ୁଛି। ମୁଁ ଏମିତି ମଶାରିକି ତା ଦେହରେ ପକାଇ ଦେଇଛି। କଟକରେ ତ ବହୁତ ମଶା। ମାମନ, ଏ ମାମନ, ମାମନ, ମଶା ଖାଇଲା ବା। ଏ ମଶା ଡାକିନି, ତକିଆ ପାଖରେ ରହିଛି, ଡାକୁଛି କ'ଣ? ମୁଁ ତ ରୁଟି ସେକି ସାରିଲିଣି କ'ଣ? ତାର ଆଉ ସେନ୍ସ ନାହିଁ। ତେଣୁ ପିଲାମାନେ ଯେଉଁ କଥାଟା ଭାବିଥାଏ କହିବି ବୋଲି, ତାକୁ ଭୁଲିଯାଏ, ଭୁଲିଯାଏ ଆଉ କହିପାରେନି, ମନେ ରହେନି। କାହିଁକି ନା ଟିକେ କଥାବାର୍ତ୍ତା ହେଲେ ଭୁଲିଯାଏ। ତାପରେ ଆଜି ଟିକେ ବି କଥା ହେଇକିରି ଗଳା ମାନେ ଯେମିତି ଗୋଟେ କ'ଣ ଏମିତି ଗୋଟେ କ'ଣ ଠାକିକିରି ଏଠି ରହିଛି। ଆଉ ଖାଲି ଛେପଟା ଢୋକିବାକୁ ମନ ହେଉଛି, ଢୋକିଦେଲେ ଯେମିତି ସେଇଟା ଭିତରକୁ ପଳେଇବ, ସେମିତି ଲାଗୁଛି। ଆଉ ବିଶେଷ ଭିଡ଼ିଓ ଆଜି କିଛି ରଖିନି ପିଲାମାନେ, କ'ଣ କରିବି? ତେଣୁ ମୁଁ ପୁଣି ମୋ ଜାଗାକୁ ପଳାଏ। ସ୍ୱସ୍ଥାନେ ଗଚ୍ଛତି ଦିନ ମାନେ ପଙ୍ପାଳ ଯିବି, ସେଦିନ ଚେଷ୍ଟା କରିବି ମୋ ପିଲାମାନଙ୍କୁ କିଛି କିଛି ଭିଡ଼ିଓ ରଖିବା ପାଇଁ। ଆଉ ପିଲାମାନଙ୍କୁ କ'ଣ କହିବି? କାଲିକି ଆଖି ଦେଖିବାକୁ ଯିବାର ଅଛି, ଦେଖାଯାଉନି ଆଖିକି। ତେଣୁ ଯଦି I hospital ଯିବି ଯିବି, ନହେଲେ ସନ୍ଧ୍ୟାବେଳକୁ ପଙ୍ପାଳ ଯିବା। ବାପ ଝିଅ କ'ଣ କରୁଛନ୍ତି ଦେଖିବା। ବାବୁଙ୍କୁ ଡାକିଛି ଆଜି, କାଲିକି ଆସିଲେ ଆମେ ଆଖି ଦେଖିବାକୁ ଯିବୁ ବୋଲି। ସାଙ୍ଗରେ ଯିବାକୁ କେହି ନାହାନ୍ତି, ଏକାଟିଆ ଯିବିନି। ତେଣୁ କାଲିକି ପୁଣି ଦେଖିବି, ଚେଷ୍ଟା କରିବି ଗୋଟେ ସୁନ୍ଦର ସକାଳରେ ସୁନ୍ଦର ବ୍ଲଗ୍ଟି ଆଣିବା ପାଇଁ। ମୁଁ ତ ଆଣିପାରୁନି, ପିଲାମାନଙ୍କର ଭ୍ୟୁଜ୍ କମିଯାଉଛି। ମୋତେ ଟିକେ ସହଯୋଗ କର ପିଲାମାନେ, ଚ୍ୟାନେଲଟା ଆଗକୁ ଯାଉ। ଆଉ ତେଣୁ ଆଉ ଭିଡ଼ିଓଟି ବିଶେଷ କିଛି ରଖୁନି ପିଲାମାନେ, ମୋତେ ବିଦାୟ ଦିଅ। ଆଉ ଆଜି ପାଇଁ ବିଦାୟ ମାଗିଲି ମୋ ପିଲାମାନଙ୍କୁ। କାଲି ସକାଳକୁ ପୁଣି ଆସିଯିବି ସୁନ୍ଦର ସକାଳରେ, ଥଣ୍ଡା ଶୀତୁଆ ସକାଳ ଆଉ କହିବିନି, କାହିଁକିନା ଏଠି ତ ଗରମ, ପଙ୍ପାଳରେ କ'ଣ ମୁଁ ଜାଣିନି, କିନ୍ତୁ ଏଠି ଗରମ। ତେଣୁ ପୁଣି ବଞ୍ଚିକି ରହିଥିଲେ।
ପୁଣି ଥଣ୍ଡା ଦିନ ଆସିବ ବା ଶୀତ ଦିନ ଆସିବ, ମୋ ପିଲାମାନଙ୍କୁ ଗରମ ପାଣି, ଥଣ୍ଡା ଚା କରିକି ଡାକିବି। ତେଣୁ ମୁଁ ତ ଚା ପିଉନି ଏଇଖିନା, ଡକ୍ଟର ମନା କରିଛନ୍ତି, ମୁଁ ପିଉନି, ଛାଡ଼ି ଦେଇଛି। କେତେବେଳେ ମନ ହେଲେ ଟିକେ ଥଣ୍ଡା ଚା ଟିକେ ପିଉଛି, ନହେଲେ ରୁଟିରେ ଟିକେ ବୁଡ଼େଇକି ଖାଉଛି ରୁଟି, ନହେଲେ ପିଉନି ଚା। ମାନେ ଗରମ ଚା ଜମା ଖାଉନାହିଁ, ଗରମ ଜିନିଷ ତ ଖାଉନି କିଛି ଆଉ, କି ଥଣ୍ଡା ବି କିଛି ଖାଉନି। ତେଣୁ ପିଲାମାନେ ଟିକେ ତଣ୍ଟିରୁ ଜାଣିପାରୁଥିବେ, ମୋ ଗଳାରୁ ଟିକେ କ୍ଲିଅର୍ ଅଛି ମୋ ଗଳା। ତେଣୁ ଚାଲନ୍ତୁ ପିଲାମାନେ, ମୋତେ ଆଜି ବିଦାୟ ଦିଅ। କାଲି ସକାଳକୁ ପୁଣି ଆସି ଦେଖା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।